ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଅଭିଭାବକ ସଂଘର ସଭାପତି ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଭଟ୍ଟ, ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଯେ କଡ଼ାକଡ଼ି ଯାଞ୍ଚ କରାଯିବ ଯେ ଛାତ୍ରଛାତ୍ରୀଙ୍କର ବସ୍ତାନି କେତେ ଓଜନର ରହିବ, କିନ୍ତୁ ପ୍ରକୃତରେ ଯଦି ଦେଖିବା ତାହେଲେ ଆପଣ ଏହାକୁ କିଭଳି ଦେଖନ୍ତି? କାହିଁକି ନା ଯଦି ଦେଖିବା, ଆପଣ ଅଭିଭାବକ ସଂଘର ସଭାପତି, ଆପଣ ଭାବୁଛନ୍ତି କି ଯେ ଏହି ଯାଞ୍ଚ ଠିକ୍ ଭାବରେ ହୋଇପାରିବ, କଡ଼ାକଡ଼ି ହୋଇପାରିବ?
ନିଶ୍ଚୟ ଆମେ ଆଶା କରିବା ଆଜିର ଦିନରେ ଯେତେବେଳେ ଗତକାଲି ଓଡ଼ିଶା ସରକାର ଗୋଟେ ଏଭଳି ଏକ ଅର୍ଡ଼ର ବାହାର କରିଛନ୍ତି, ମୁଁ ଭାବୁଛି ଏଇଟା ଗୋଟେ ଐତିହାସିକ ଅର୍ଡ଼ର ଆମ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପାଇଁ ଏବଂ ଅଭିଭାବକମାନଙ୍କ ପାଇଁ, ସ୍ପେସିଫିକ୍ ଯେଉଁ ଇଂଲିଶ ମିଡ଼ିୟମ୍ ପଢ଼ୁଛନ୍ତି ଯେଉଁ ପିଲାମାନେ ସେଇମାନଙ୍କ ପାଇଁ। କାହିଁକି ନା ପୂର୍ବରୁ SCERT ଅଧୀନରେ ଥିବା ଯେଉଁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିବା ପାଇଁ ଯେଉଁ ବହି ବୋଝ ଉପରେ ସେମାନେ ଗୋଟେ ଅର୍ଡ଼ର ଅଲରେଡ଼ି ମାର୍ଚ୍ଚ ମାସରେ ସରକାର ନୋଟିଫିକେସନ୍ କରିଥିଲେ। ଏବେ ଗତକାଲି ଯେଉଁ ନୋଟିଫିକେସନ୍ ହେଇଛି, ଆପଣ ଦେଖୁଥିବେ 1/8/2019ରେ ଆମେ ଓଡ଼ିଶା ଅଭିଭାବକ ମହାସଂଘର ଗୋଟେ ଡେଲିଗେସନ୍ ମାର୍ଚ୍ଚ ମାସରେ ଯିଏ ଅଛନ୍ତି NCPCRର ଚେୟାରପର୍ସନ୍ ପ୍ରିୟଙ୍କ କାନୁନଗୋଙ୍କୁ ଭେଟ ହୋଇ ମିନିଷ୍ଟ୍ରି ଅଫ୍ HRDର ଏଇ ଯେଉଁ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଅଛି ଯେ 1.5 kg maximum 1 ଆଉ 2 କ୍ଲାସ୍ର ହେବ ଏବଂ 10thର ମ୍ୟାକ୍ସିମମ୍ ହେବ 5 କେଜି। 1.5 କେଜିରୁ 10 5 କେଜି ମଧ୍ୟରେ ହିଁ ପିଲାଙ୍କର ଓଜନ ରହିବ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ। କେଉଁଠି ରହୁଛି ଆପଣ ଗ୍ୟାପ୍ ହେଉଛି ନା ଯେହେତୁ ଗୋଟେ ପ୍ରଥମ ଶ୍ରେଣୀ ପିଲାକୁ ପାଖାପାଖି ଆମ ହିସାବରେ ତ ବର୍ତ୍ତମାନ ତ 9ରୁ 10 କେଜି ପର୍ଯ୍ୟନ୍ତ ଓଜନର ବ୍ୟାଗ୍ ଦିଆହେଉଛି ଏବଂ ତୃତୀୟ ଶ୍ରେଣୀରେ ମୁଁ ଦେଖିଛି 14 କେଜି ପର୍ଯ୍ୟନ୍ତ। ଗତକାଲି ମୁଁ ନିଜେ ମୋ ଝିଅର ମଧ୍ୟ ବ୍ୟାଗ୍ ଓଜନ କରୁଥିଲି, ପାଖାପାଖି ସେ 13 ଟୁ 14 କେଜି ହେଲା। ତେଣୁକରି ଆମେ ଏଥିରେ ଆଷ୍ଟୋନିସ୍ ହେବାର କିଛି ଆବଶ୍ୟକତା ନାହିଁ। କାହିଁକି ନା ଯେଉଁ ପ୍ରାଇଭେଟ୍ ପବ୍ଲିସରଙ୍କର ବହି ୟୁଜ୍ ହେଉଛି, ସେଥିପାଇଁ ଇଏ ଗୋଟେ ବିରାଟ ବଡ଼ ବୋଝ ଆମମାନଙ୍କ ପିଲାମାନଙ୍କ ଉପରେ ପଡ଼ୁଛି ଏବଂ ଫାଇନାନ୍ସିଆଲ ବର୍ଡ଼ନ ମଧ୍ୟ ପିଲାମାନଙ୍କ ଉପରେ ପଡ଼ୁଛି ଏବଂ
ଶ୍ରୀଯୁକ୍ତ ଭଟ୍ଟ, ଆପଣ ଭାବୁଛନ୍ତି କି ଗୋଟେ ନେକ୍ସସ୍ ଚାଲୁଛି ଯେଉଁ ବଡ଼ ବଡ଼ ସ୍କୁଲ ଗୁଡ଼ିକ ରହିଛନ୍ତି ଏବଂ ପ୍ରାଇଭେଟ ପବ୍ଲିକେସନ ରହିଛନ୍ତି? କାହିଁକିନା ଯେତେବେଳେ ଗାଇଡଲାଇନ ରହିଛି ଯେ SCERT ଏବଂ NCERTର ବହି ଆମେ ବ୍ୟବହାର କରିପାରିବା, କିନ୍ତୁ ପ୍ରକୃତରେ ତାହା ହେଉନି ଏବଂ ଯେଉଁ ଚିଠି ମଧ୍ୟ କରାଯାଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ, ସେ ଚିଠିରେ ମଧ୍ୟ ଦର୍ଶାଯାଇଛି ଯେ ଅନେକ ସ୍କୁଲ, ଖାସ କରି CBSE ଏବଂ ICSE board ଦ୍ୱାରା ପରିଚାଳିତ ସ୍କୁଲମାନେ ଏହି ଗାଇଡଲାଇନର ଉଲ୍ଲଂଘନ କରୁଛନ୍ତି।
ହଁ, NCERT ବହି ୟୁଜ୍ କରିବା ପାଇଁ ପ୍ରଥମରୁ 10th ପର୍ଯ୍ୟନ୍ତ ପୁରା ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଅଛି ମିନିଷ୍ଟ୍ରି ଅଫ୍ HRDର। କିନ୍ତୁ କ'ଣ କରୁଛନ୍ତି ଆମର ପ୍ରାଇଭେଟ୍ ସ୍କୁଲ, କ'ଣ କରୁଛନ୍ତି ଏବେ ଓଡ଼ିଶାର ଷ୍ଟାଟସ୍ ମୁଁ କହୁଛି, ସେମାନେ ପ୍ୟାରେଣ୍ଟସ୍ ମାନଙ୍କୁ କନଭିନ୍ସ କରୁଛନ୍ତି ଯେ ଯେହେତୁ NCERTର ବହିର କ୍ୱାଲିଟି ନାହିଁ ଏବଂ ତାର ଆମେ ପ୍ରାଇଭେଟ୍ ପବ୍ଲିସର ଭେରାଇଟି ବହିକି ଫଲୋ କରିକି ପିଲାଙ୍କର କ୍ୱାଲିଟି ବଢ଼ାଉଛୁ। କିନ୍ତୁ ମୁଁ ଆଜି ଆମ ଅଭିଭାବକମାନଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ଟିଭି ମାଧ୍ୟମରେ କହିବାକୁ ଚାହିଁବି ଯେ ଆପଣମାନେ ଦେଖନ୍ତୁ, ଦେଶ ସାରା ଯେତେ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ଯେତେ ନବୋଦୟ ବିଦ୍ୟାଳୟ ଅଛି, ଯେତେ ସୈନିକ ସ୍କୁଲ ଅଛି, ଯେତେ ଆପଣ ଆଦର୍ଶ ବିଦ୍ୟାଳୟ ହେଇଛି, ଯେଉଁଠି ସବୁଠାରୁ ଭଲ କ୍ୱାଲିଟି ଏଜୁକେସନ୍ ମଧ୍ୟ ଦିଆହେଉଛି, ସେଠି NCERT ବହି ଫଲୋ ହେଉଛି। ମୋତେ ଆଜ୍ଞା ଗୋଟେ ଜିନିଷ ବୁଝାନ୍ତୁ ତ, ନବମ ଦଶମରେ ଯଦି NCERT ବହି ଫଲୋ କରିକି ଯେଉଁଠି ପିଲାମାନେ କ୍ୟାରିୟର ଗଢ଼ୁଛନ୍ତି, 11th 12thରେ NCERT ବହି ୟୁଜ୍ କରିକି ଆପଣ କ୍ୟାରିୟର ଗଢ଼ଉଛନ୍ତି, 1ରୁ 8 ପର୍ଯ୍ୟନ୍ତ କେଉଁ ଅଧିକ କ୍ୟାରିୟର ଗଢ଼େଇ ଦେବା ପାଇଁ ଆପଣ ପିଲାମାନଙ୍କୁ ପ୍ରେସର କରୁଛନ୍ତି ପ୍ରାଇଭେଟ୍ ପବ୍ଲିସର ବହି ୟୁଜ୍ କରିବା ପାଇଁ? ପୁରା ଟୋଟାଲ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରୁଛନ୍ତି ଅଭିଭାବକମାନଙ୍କ ମଧ୍ୟରେ ପ୍ରାଇଭେଟ୍ ସ୍କୁଲ ମାନେ। ମୁଁ ଭାବୁଛି ୟା ଦ୍ୱାରା ଆପଣମାନେ ଯେଉଁଭଳି ଏଇ ଇସ୍ୟୁକୁ ଏତେ ଆଗ୍ରେସିଭଲି ଟେକଅପ୍ କରିଛନ୍ତି ଏବଂ ଆଜି ସମସ୍ତ ଖବରକାଗଜ ଟିଭିର ହେଡ଼ଲାଇନ୍ରେ ଅଛି ଏ ବହି ବସ୍ତାନି ବୋଝ, ମୁଁ ଭାବୁଛି ଆପଣମାନଙ୍କର ଯେଉଁ ଚାପ ଏବଂ ଅଭିଭାବକମାନଙ୍କର ଯେଉଁ ଭବିଷ୍ୟତରେ ଯେଉଁ ସଚେତନତା, ନିଶ୍ଚୟ ୟା ଦ୍ୱାରା ପରିବର୍ତ୍ତନ ଆଣିପାରିବ।
ଏ ଯେଉଁ ବସ୍ତାନି ଗାଇଡଲାଇନ ରହିଛି ଶ୍ରୀଯୁକ୍ତ ଭଟ୍ଟ, କାହିଁକି ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉ ନାହିଁ ଏବଂ ସ୍କ୍ୱାଡ୍ ଗଠନ କରିବା ପାଇଁ ମଧ୍ୟ ଜିଲ୍ଲା ସ୍ତରରେ ନିର୍ଦ୍ଦେଶ ଦିଆଗଲା? କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏ ବାବଦରେ ଅଭିଭାବକ କ'ଣ ସଚେତନ ନାହାନ୍ତି? ସ୍କୁଲ କର୍ତ୍ତୃପକ୍ଷ କ'ଣ ସଚେତନ ନାହାନ୍ତି, ଯତ୍ନବାନ ନାହାନ୍ତି?
ସମସ୍ତେ ଆଜ୍ଞା ସଚେତନ ଅଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ଏକୁ
କିନ୍ତୁ କାହିଁକି ପାଳନ କରୁନାହାନ୍ତି?
ପାଳନ କଲେ ତାଙ୍କର ଦେଖନ୍ତୁ ବିରାଟ ନେକ୍ସସ୍ ଅଛି ଆଜ୍ଞା। ଆଜି ଆପଣଙ୍କ ଗଣମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଯେହେତୁ ଏଇଟା ଗୋଟେ ସତ କଥା, ମୁଁ କହିବାକୁ ପ୍ରସ୍ତୁତ ଅଛି ଅଭିଭାବକମାନଙ୍କ ତରଫରୁ ଯେ ସ୍କୁଲର ଏବଂ ପ୍ରାଇଭେଟ୍ ପବ୍ଲିସରର ଗୋଟେ ବ୍ୟୁଟିଫୁଲ୍ ନେକ୍ସସ୍ ଅଛି ଆଜ୍ଞା। କ'ଣ ନେକ୍ସସ୍ ନା ସେମାନେ 60% ନିଜେ ରଖନ୍ତି, 40% ତାର ଯେଉଁ ସେଲ୍ର ଗୋଟେ ସିଂହଭାଗ ଅର୍ଥ ସ୍କୁଲକୁ ଦେଉଛନ୍ତି। ତାର ପ୍ରମାଣ ମଧ୍ୟ ଆମ ପାଖରେ ଅଛି ଏବଂ ଭିଡ଼ିଓ କ୍ଲିପିଂ ମଧ୍ୟ ଆମ ପାଖରେ ଅଛି ଯେ ଯେଉଁ ପଇସାଟି ବହି ବିକ୍ରି ହେଉଛି ତାର 40 ଭାଗ ଅର୍ଥ ସ୍କୁଲକୁ ଆସୁଛି। ସେଥିରେ ସେମାନେ ଆପଣ ଭାବନ୍ତୁ, ଗୋଟେ ଗୋଟେ ପିଲାର 4500ରୁ 7000 ପର୍ଯ୍ୟନ୍ତ ବହି ହେଉଛି। ଆଭରେଜ ଆପଣ ଦେଖିବେ ଯଦି 3000 ପିଲା ପଢ଼ୁଛନ୍ତି ଗୋଟେ ଗୋଟେ ସ୍କୁଲରେ, ତାହେଲେ ପାଖାପାଖି ସେମାନେ 1.5 କୋଟିରୁ 2 କୋଟି ଟଙ୍କାର ଗୋଟେ ଟର୍ଣ୍ଣ ଓଭର କରୁଛନ୍ତି ବର୍ଷକୁ। 80 ଲକ୍ଷ ଟଙ୍କା ଯଦି ସେମାନେ ପାଉଛନ୍ତି ବହି ବାବଦରେ ଗୋଟେ ସ୍କୁଲ ପାଉଛନ୍ତି, ତାହେଲେ ସେମାନଙ୍କର ଏଥିରେ ବିରୋଧ କରିବାର କିଛି କାରଣ ନାହିଁ। କ'ଣ ପାଇଁ ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ମାନିବେ ସେମାନେ?
ସିଧା କଥା, ଏଥିରେ କିଛି ଲୁଚେଇବାର ନାହିଁ।
ନିହାତି ଭାବରେ। କିନ୍ତୁ ସେ ତ ଭଟ୍ଟାଚାର୍ଯ୍ୟ, ଦେଖିବା, ମୋତେ ଟିକେ ବୁଝାନ୍ତୁ ତ ଯେ ଏନସିଇଆରଟି ଏବଂ ଏସସିଇଆରଟିର ଫାଇଦା ପ୍ରକୃତରେ କ'ଣ? ଏ ବହି ବ୍ୟବହାର ଯଦି ଆମେ କରିବା, ତାହେଲେ ବସ୍ତାନି ବୋଝ କ'ଣ କମ୍ ରହିବ?
ନିଶ୍ଚୟ। ଆପଣ ଦେଖନ୍ତୁ, ଏନସିଇଆରଟି ବହି ଯେଉଁ ୟୁଜ୍ କରିବା ପାଇଁ ଯେଉଁ ଏମଏଚଆରଡିର ଯେଉଁ ଗାଇଡଲାଇନ୍ ଦେଖନ୍ତୁ, ପ୍ରଥମ ଦ୍ୱିତୀୟ କ୍ଲାସ୍ ପାଇଁ ମାତ୍ର ତିନୋଟି ବହି, ସେମାନେ ତିନୋଟିରୁ ଚାରୋଟି ବହି ୟୁଜ୍ କରିବେ। ତିନୋଟି ବହି ୟୁଜ୍ କରିବେ ଆଉ ଆନ୍ସିଲାରୀ ୟୁଜ୍ କରିପାରନ୍ତି। ସେମିତି ଆପଣ ଯଦି 10th ପର୍ଯ୍ୟନ୍ତ ଯିବେ, ତାର ପୁରା ବହି, କେତୋଟି ବହି ୟୁଜ୍ କରିବେ, କେତୋଟି, ତାର ରେଟ୍ ମଧ୍ୟ କେତେ, 50-60 ଟଙ୍କାରୁ 80 ଟଙ୍କା ପଡ଼ିବ। ଚାରିଟା ବହି ହେଲେ 240 ଟଙ୍କା, 300 ଟଙ୍କା ଭିତରେ ହେଇଯିବ ଏବଂ ଆପଣ ସମ୍ପୂର୍ଣ୍ଣ ଗୋଟେ ବର୍ଷକୁ ପଡ଼ିବ 1000 ଟଙ୍କା। ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ରାଇଭେଟ୍, ଆମେ କ'ଣ ପାଇଁ କହୁଛୁ ଯେ ଏନସିଇଆରଟି ବହି ଲାଗୁ କରିବା ପାଇଁ। ଏନସିଇଆରଟି ବହି ଲାଗୁ ହେଲେ କ'ଣ ହେବ ନା, ଆପଣମାନେ ଯେତେବେଳେ ପାଠ ପଢ଼ୁଥିଲେ, ସେ ବହିଟାକୁ ଆପଣ ରିୟୁଜ୍ କରିପାରୁଥିଲେ। ନେକ୍ସଟ ଯେଉଁମାନେ ଆପଣଙ୍କର ନେକ୍ସଟ ବର୍ଷ ଆପଣଙ୍କ କ୍ଲାସକୁ ଯେଉଁମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, ସେମାନଙ୍କୁ ସେ ବହିଟା ଆପଣ ଯୋଗାଇ ଦେଉଥିଲେ। କିନ୍ତୁ ଏବେ କ'ଣ ହେଉଛି ନା, ଗୋଟିଏ ଗୋଟେ ସବଜେକ୍ଟରେ ଟିକିଏ ପରିବର୍ତ୍ତନ କରିକି ପ୍ରାଇଭେଟ୍ ପବ୍ଲିସର ମାନେ ଆମ ଛାତ୍ରଛାତ୍ରୀମାନଙ୍କୁ ଇମ୍ପୋଜ କରୁଛନ୍ତି ଯେ ସେ ବହିଟାକୁ ପୁଣି ଥରେ ପ୍ରତିବର୍ଷ ଆମର ଗୋଟେ ଗୋଟେ ବହି କିଣା ହେଉଛି। ମାନେ ଦ୍ୱିତୀୟରେ ଯାହା କିଣା ହେଉଛି, ତୃତୀୟରେ ନୂଆ କିଣା ହେଉଛି, ଚତୁର୍ଥରେ ନୂଆ କିଣା ହେଉଛି। ସେ ପୁରୁଣା ବହି ୟୁଜ୍ କରିପାରିବେ ନାହିଁ। ଯଦି ଆପଣଙ୍କ ପରିବାରରେ ଦୁଇଟି ପିଲା ପଢ଼ୁଛନ୍ତି ଏବଂ ତୃତୀୟରେ ଚତୁର୍ଥରେ ପଢ଼ୁଛନ୍ତି, ଚତୁର୍ଥରେ ଆପଣ ପଞ୍ଚମକୁ ଗଲେ ମଧ୍ୟ ସେ ଚତୁର୍ଥ ଶ୍ରେଣୀ ବହିଟାକୁ ସେ କିଣିବାକୁ ପଡ଼ିବ ସେକେଣ୍ଡ ଛୁଆ ବି ଆପଣଙ୍କର। ତାର ତ ଇଏ ଗୋଟେ ପ୍ରେସର ବିଲ୍ଟଅପ୍ କରୁଛନ୍ତି ପ୍ରାଇଭେଟ୍ ପବ୍ଲିସର ମାନେ ବେସରକାରୀ ସ୍କୁଲମାନଙ୍କୁ ଗୋଟେ ନେକ୍ସସରେ ଯେ ଜବରଦସ୍ତି ବହି କିଣୁଛନ୍ତି। ତା ଦ୍ୱାରା କ'ଣ ହେଉଛି ନା, ହଜାର ହଜାର ଗଛର ଯେଉଁ ଆମ କାଗଜ ତିଆରି ପାଇଁ ଯେଉଁ ଖର୍ଚ୍ଚ ଦେଶର ନଷ୍ଟ ହେଉଛି, ଦେଶର ସମ୍ପତ୍ତି ନଷ୍ଟ ହେଉଛି। ଏବଂ ଆମେ
ତା ତ ହେଉଛି ଶ୍ରୀଯୁକ୍ତ ଭଟ୍ଟ, ଏବଂ ତା ସହିତ ଛାତ୍ରଛାତ୍ରୀଙ୍କ ଉପରେ ବସ୍ତାନିର ବୋଝ ପଡୁଛି ଏବଂ ଅଭିଭାବକ ମଧ୍ୟ ସଫର ରହୁଛନ୍ତି କୋଉଠି ନା କୋଉଠି।
ଚାରୋଟି ବହି ହେଲେ ଆପଣଙ୍କର ମାକ୍ସିମମ୍ ସେଇ ଯେଉଁ ଏନସିଇଆରଟି ବହିକି ଫଲୋ କରିକି ହିଁ ସେ ଓଜନଟା କରାଯାଇଛି। ଆପଣ ଦେଖିବେ, ଯେଉଁ 1.5 କେଜି କରାହେଇଛି, ସେ ଚାରୋଟି ବହି, ତିନୋଟି ବହି ଏବଂ ଦୁଇଟି ଖାତା, ତିନୋଟି ଖାତାକୁ ଓଜନ କରି କରାହେଇଛି। ତେଣୁ ଆପଣ ଦେଖନ୍ତୁ, ଗୋଟେ ପିଲା ଲିଟର ପାଣି ବି ନେଉଛି। ଆମେ ଦେଖୁଥିଲୁ କିଛି ପିଲାଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଖୁଥିଲୁ, ବିଭିନ୍ନ ଜାଗାରେ ଯାଇକି ଦୁଇଟି ବକ୍ସ ନେଉଛନ୍ତି। ଏବେ କହିଲେଣି କ'ଣ ନା, ଦୁଇଟି ବକ୍ସ ଆଣନ୍ତୁ, ଗୋଟେ ଜଳଖିଆ ଆଣନ୍ତୁ, ଗୋଟେ ଲଞ୍ଚ ଆଣନ୍ତୁ, ସେମାନେ କହୁଛନ୍ତି। କାହିଁକିନା
କିନ୍ତୁ ପାଣିର ସୁବିଧା ତ ସ୍କୁଲରେ ରହିବା ଇଏ ଗାଇଡଲାଇନ ବି ରହିଛି।
କରିବା କଥା। ସେମାନେ ଲିଟର ପାଣି ଦେଖନ୍ତୁ, ଗୋଟେ ଲିଟର କେଜି ବଢ଼ିଯାଉଛି କେବଳ ପାଣିରେ। ଗୋଟେ ପିଲାଟି ପାଣି ନେଉଛି, ତାକୁ ରୋକାଯାଇ ପାରିବ। ପାଣି ସେମାନେ ବ୍ୟବସ୍ଥା କରିବା ପାଇଁ ଆମର ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଅଛି। ହାଇଜେନିକ୍ ପାଣି ସେମାନେ ଦେବେ ଏବଂ ଆପଣଙ୍କର ଟଏଲେଟ୍ ଫାସିଲିଟି ଦେବେ, ଆପଣ ସେମାନେ ସିକ୍ୟୁରିଟି ଦେବେ ଏବଂ ବସ୍ରେ ଆୟା ରଖିକି ଶେଷ ପର୍ଯ୍ୟନ୍ତ ଛାଡ଼ିବେ। ଏଇ ଯେଉଁ ପ୍ରୋଭିଜନ ଗୁଡ଼ାକୁ ଆମେ ଭାବୁଛୁ ଯେ ଏଇ ଯେଉଁ ଅର୍ଡ଼ର ବଳରେ, ଏଇ ଅର୍ଡ଼ରରେ ସ୍ପେସିଫିକ୍ ଯେଉଁ ସ୍କ୍ୱାଡ୍ ଗଠନ ବ୍ୟବସ୍ଥା କରାଯାଇଛି, ତାର ତ ଏବେ ସେମାନେ ଆପଣଙ୍କ ହାତକୁ ବର୍ତ୍ତମାନ ଆସିଲେ। ଆପଣଙ୍କର ଯେଉଁ ଜିଲ୍ଲା ପ୍ରତିନିଧିମାନେ ଅଛନ୍ତି, ସବୁ ଜିଲ୍ଲାପାଳମାନଙ୍କୁ ଏବଂ ଡିଓ ବିଓ ମାନଙ୍କ ଅଧ୍ୟକ୍ଷତାରେ ଯେଉଁ କରାହେଇଛି, କମିଟି କରାହେଉଛି, ସେମାନେ ବର୍ତ୍ତମାନ ଆକାଉଣ୍ଟେବିଲିଟି ଫିକ୍ସ ହେବ ଆଜ୍ଞା।
ନିହାତି ଭାବରେ ଆକାଉଣ୍ଟେବିଲିଟି ଫିକ୍ସ ହେବା ଦରକାର। ଏ ବାବଦରେ ଆମେ ଆଲୋଚନା କରିବା। କେନ୍ଦ୍ରର ଗାଇଡଲାଇନ୍ ଓ ସ୍କୁଲ ଗଣଶିକ୍ଷା ବିଭାଗର ବସ୍ତାନି ଯାଞ୍ଚ ନିର୍ଦ୍ଦେଶ ପରେ କ'ଣ ରହିଛି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପ୍ରତିକ୍ରିୟା, ସେ ନେଇ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଗତ ବର୍ଷ ନଭେମ୍ବର ମାସରେ କେନ୍ଦ୍ର ମାନବ ସମ୍ବଳ ବିଭାଗ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଥିଲା ଯେ ସ୍କୁଲର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ କେତେ ଓଜନର ବ୍ୟାଗ୍ ନେଇକି ଯିବେ, କେଉଁ ପାଠ୍ୟକ୍ରମ ରହିବ, କେଉଁ କ୍ଲାସ୍ର ଛାତ୍ରଛାତ୍ରୀଙ୍କୁ ହୋମ୍ ଟାସ୍କ ଦିଆଯିବ, କାହାକୁ ଦିଆଯିବ ନାହିଁ, ଏଭଳି ଅନେକ ଗାଇଡ଼ଲାଇନ୍ ରହିଥିଲା। ତ ସେ ଗାଇଡ଼ଲାଇନ୍କୁ କଡ଼ାକଡ଼ି ପାଳନ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳମାନେ ଯେଉଁ ଶିକ୍ଷା ଅଧିକାରୀ ରହିଛନ୍ତି, ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ବିଭିନ୍ନ ଇଂରାଜୀ ମାଧ୍ୟମ ସ୍କୁଲମାନଙ୍କୁ ଚିଠି କରାଯାଇଛି ଯେ ଗାଇଡ଼ଲାଇନ୍କୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ। ଆମେ ଗୋଟିଏ ଇଂରାଜୀ ମାଧ୍ୟମ ସ୍କୁଲରେ ଅଛୁ। ଏଠି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା, ସେ ଗାଇଡ଼ଲାଇନ୍ କେତେ ପାଳନ ହେଉଛି ସେମାନଙ୍କ ସହିତ ଆଲୋଚନା କରିବା। ଆପଣ ଏଠି କେତେ କ୍ଲାସ୍ ପଢ଼ୁଛନ୍ତି, କେଉଁ ଶ୍ରେଣୀରେ ପଢ଼ୁଛନ୍ତି ଆପଣ?
ଆମର ଏଇଠି ସ୍କୁଲରେ 10 କ୍ଲାସ୍ ପର୍ଯ୍ୟନ୍ତ ପଢ଼ୁଛନ୍ତି। ଆମର LKG UKGରୁ ଆରମ୍ଭ କରି 10 କ୍ଲାସ୍ ପର୍ଯ୍ୟନ୍ତ। ଆଉ ଆମେ
ଆପଣ କେତେ ଓଜନ ବ୍ୟାଗ୍, କେତେ ଓଜନ ଅଛି?
ଆମ ଯେଉଁ ଏଇନେ ପ୍ରଥମେ ତ ଆମେ ବହୁତ ବହୁତ ଓଜନର ଏଇନେ ଯେଉଁ ସରକାର ଗାଇଡ଼ଲାଇନ୍ ବାହାର କଲେ, ତାପରେ ଆମ ସିନିୟର କ୍ଲାସ୍ ପାଇଁ 5 କେଜିରୁ କମ୍ ନେଉଛୁ। ଆମେ ଯେଉଁ ଯେତେ ଅଧିକା ମାନେ ଯେଉଁ ମହତ୍ତ୍ୱପୂର୍ଣ୍ଣ ବହିତକ ଆମେ ଯେତେ ଅଛି ତାକୁ ଆଣୁଛୁ, ଆଉ ବାକି ଯେଉଁ ଅଛି ଆମ ସ୍କୁଲରେ ପ୍ରୋଭିଜନ୍ କରାହେଇଛି, ଯେଉଁ ସେଲ୍ଫ ଅଛି, ସେଇଥିରେ ଥୋଇ ଦେଉଛୁ।
5 କେଜିରୁ କମ୍ ଅଛି ଆପଣଙ୍କ?
ହଁ, 5 କେଜି, 3-4 କେଜି ଭିତରେ ଅଛି।
ଆପଣ କେଉଁ କ୍ଲାସ୍ରେ ପଢ଼ୁଛନ୍ତି? ଆପଣଙ୍କ ବ୍ୟାଗ୍ର ଓଜନ କେତେ ଅଛି?
ମୁଁ 10 କ୍ଲାସ୍ ପଢ଼ୁଛି। ମୋ ବ୍ୟାଗ୍ ବି 3 ୟା 4 କେଜି ରହୁଛି। ଯେତେ ବି ଇମ୍ପୋର୍ଟାଣ୍ଟ ବହି ରହୁଛି, ସେଇଟା ଆମେ ଆଣୁଛୁ। ବାକିଟା ଆମ ସେଲ୍ଫ କରିଦେଇଛନ୍ତି ଆମ କ୍ଲାସ୍ରେ, ସେଇଠି ଆମେ ରଖିଦେଉଛୁ।
ଆଗରୁ ଅଧିକା ଓଜନ ବହୁତ?
ଆମ ବହୁତ ଓଜନ ବହୁଥିଲୁ। ସରକାର ଆମକୁ ଯେଉଁ ଗାଇଡ଼ଲାଇନ୍ ଦେଇଛି, ଅବି ଆମେ କମ୍ ଓଜନ ବୋହିକିନା ଆଣୁଛୁ।
କ'ଣ ଅସୁବିଧା ହେଉଥିଲା ବେଶୀ ଓଜନ ଯେତେବେଳେ?
ବେଶୀ ଓଜନ ବୋହିକିନା ଆସିଲେ ଆମ ଅଣ୍ଟା ଦୁଖୁଥିଲା ଆଉ ବହୁତ ସ୍କୁଲରୁ ଯାଉଥିଲୁ ତ ବହୁତ ଓଜନ ବୋହିକିନା ନେବା ପାଇଁ।
ଏବେ ଯେଉଁ ଓଜନ କମେଇ ଦିଆଯାଇଛି, ତାହା ଅଧିକ ଭଲ ଅଛି, କାରଣ ପ୍ରଥମେ ବହୁତ ପ୍ରୋବ୍ଲେମ୍ ହେଉଥିଲା ଆମକୁ। ଏବେ ଆମକୁ 3ରୁ 4 କେଜି ମଧ୍ୟରେ ଆମକୁ ବୁକ୍ କପି ସବୁ ଆଣିବାକୁ ପଡ଼ୁଛି ଏବଂ ଯାହା କିଛି ବି ଆମର ଟାଇମ୍ ଟେବଲ୍ରେ ଅଛି, ଆମେ ତାହା ସବୁ ଆଣୁଛୁ। ବାକି କିଛି ବୁକ୍ ଯାହା ଜରୁରୀ ନୁହେଁ, ତାହା ଆମେ ଘରେ ରଖୁଛୁ ଅଥବା ଆମ ସ୍କୁଲରେ ଯାହା ସେଲ୍ଫ ଅଛି, ସେଇଠି ରଖିଦେଉଛୁ।
ଆମ ସହିତ କିଛି ଅଭିଭାବକ ଅଛନ୍ତି। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଛାତ୍ରଛାତ୍ରୀମାନେ ଓଜନିଆ ବ୍ୟାଗ୍ ବୋହୁଥିଲେ, କିନ୍ତୁ ଗାଇଡ଼ଲାଇନ୍ ହେଇଛି କମ୍ ଓଜନ ବୋହିବେ ବୋଲି, ଏହାକୁ ନେଇକି କ'ଣ କହିବେ?
ଏଇଟା ଭଲ ହେଲା। ସରକାର ଯାହା ଷ୍ଟେପ୍ ନେଉଛନ୍ତି ଠିକ୍ ଅଛି। ଏବେ ପିଲାଙ୍କର ବ୍ୟାକ୍ ପେନ୍ ହେଉଥିଲା, ସେମାନେ ବହୁତ ଓଜନ ବୋହିକି ଆସୁଥିଲେ। ଅନ୍ନେସେସରି ବହି ସବୁ ସ୍କୁଲରୁ ବିକ୍ରି କରିକିରି ବି ଗାର୍ଡ଼ିଆନମାନଙ୍କୁ ପ୍ରୋବ୍ଲେମ୍ କରାହେଉଥିଲା। ଯାହା ବି ହେଉ, ସରକାର ଯାହା ଷ୍ଟେପ୍ ନେଇଛନ୍ତି, ଠିକ୍ ପଦକ୍ଷେପ ନେଇଛନ୍ତି।
ସ୍କୁଲର ଇନଚାର୍ଜ ଅଛନ୍ତି, କ'ଣ କହିବେ ଆଜ୍ଞା, ଆପଣଙ୍କ ସ୍କୁଲରେ ଯେଉଁ ସବୁ ଗାଇଡ଼ଲାଇନ୍ ରହିଛି, ଯେଉଁ ପାଠ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି, ଯେଉଁ କ୍ଲାସ୍ ମାନଙ୍କୁ ହୋମଟାସ୍କ ଦେବା ପାଇଁ ମନା କରାଯାଇଛି, ଏସବୁ ଗାଇଡ଼ଲାଇନ୍କୁ ପାଳନ କରୁଛନ୍ତି?
हाँ सर, हम लोग सब पालन कर रहे हैं और अप टू क्लास 2 बच्चों को कोई होमवर्क नहीं दिया जाता है। उनको बस खिला के क्लास वर्क में जो पढ़ाया जाता है, वही पढ़ाया जाता है। एक प्रैक्टिस कॉपी उनको घर में बस बैग में दिया जाता है कि माता पिता को भी पता चले कि क्या प्रैक्टिस हुआ है स्कूल में, वो उसको घर में चाहें तो उसको फिर से दोहरा सकते हैं। लेकिन होमवर्क अप टू क्लास 2 नहीं दिया जाता है। और बड़े बच्चों के लिए जो भी इम्पोर्टेंट बुक्स है, जो उन्हें लगे कि ये हमको आज घर में पढ़ना है, तो वो ही वो बैग में लेके जाते हैं, उनको निर्देश है। और बाकी सब हर क्लासरूम में एक एक सेल्फ है, बच्चे वहीं पे रख जाते हैं, जो कि लॉक एंड की में रहता है।
ଦେଖନ୍ତୁ, ଯଦି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଏ, ତାହେଲେ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ସୁବିଧାଜନକ ହେବ। ଯେଉଁମାନେ ଓଜନିଆ ବ୍ୟାଗ୍ ବୋହିକି ଅନେକ କାହାର ଅଣ୍ଟା ଦରଦ ହେଉଥିଲା, ତ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ ଛାତ୍ରଛାତ୍ରୀ। ତ ଏ ଗାଇଡ଼ଲାଇନ୍ ଯେଉଁ ରହିଛି, ତାକୁ କଡ଼ାକଡ଼ି ପାଳନ କରାଯିବା ପାଇଁ ନିର୍ଦ୍ଦେଶ ହେଇଛି। ତାକୁ କେମିତି ପାଳନ କରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।
ସେ ତ ଭଟ୍ଟ, ଯେଉଁ ଦେଖିବା, ଯେଉଁ ବସ୍ତାନି ବୋଝର ଅଭିଯୋଗ ଆସୁଛି, ପ୍ରକୃତରେ ଇଏ କ'ଣ ଗୋଟେ ମାନସିକତା ଅଭିଭାବକଙ୍କ ଭିତରେ ବା ସ୍କୁଲ କର୍ତ୍ତୃପକ୍ଷଙ୍କ ଭିତରେ ବା ଛାତ୍ରଛାତ୍ରୀଙ୍କ ଭିତରେ ରହୁଛି କି ଯେ ଅଧିକ ବହି ବସ୍ତାନି ନେଲେ ପାଠ ଅଧିକ ହେବ?
ନାଇଁ, ମୁଁ ଯାହା ଷ୍ଟଡି କରିଛି, ଆପଣଙ୍କୁ ଯଦି ସତ କଥା କହିବୁ, ତାହେଲେ ସେମାନେ ପ୍ରତି କ୍ଲାସ୍ ପାଇଁ ଗୋଟେ ଗୋଟେ ବହି ଏବଂ ଗୋଟେ ଗୋଟେ ଖାତା ଦେଇଛନ୍ତି। ସେମାନେ ଆନ୍ସିଲାରୀ ବହି ମଧ୍ୟ ବହୁତ ଦେଇ ଦେଇଛନ୍ତି। ପାଖାପାଖି ଗୋଟେ ଗୋଟେ ଦିନରେ ସେମାନେ 6ରୁ 7ଟା କ୍ଲାସ୍ କରୁଛନ୍ତି, କିନ୍ତୁ ସେମାନେ ପାଖାପାଖି 20ଟା ବହି ନେଉଛନ୍ତି। ମୁଁ ଯାହା ଖାତା ବହି ମିଶି 20ଟା ବହି ନେଉଛନ୍ତି ଏବଂ ପାଣି ଏବଂ ଯଦି ୱାଟର ଇଏ ମିଶିଗଲା, ଆପଣଙ୍କର ଯେଉଁ ଟିଫିନ୍ ବକ୍ସ ମିଶିଗଲା, ସେ ପାଖାପାଖି 8ରୁ 10 କେଜି ହେଇଯାଉଛି ତୃତୀୟ ଚତୁର୍ଥ ଶ୍ରେଣୀ ପାଇଁ।
ଓଜନ ହେଇଯାଉଛି।
ଇଏକୁ ମିନିମାଇଜ୍ କରିବା ପାଇଁ ଆମେ ଯେଉଁ ପ୍ରୟାସ ରହିଛି, ଭାରତ ସରକାରଙ୍କର ଯେଉଁ ପ୍ରୟାସ ରହିଛି କିମ୍ବା ରାଜ୍ୟ ସରକାର ଯେଉଁ ଗତକାଲି ଯେଉଁ ଗୋଟେ ଏଭଳିଆ ଗୋଟେ ଐତିହାସିକ ଅର୍ଡ଼ର ବୋଲି ଆମେ କହିବୁ। ଏଇ ଅର୍ଡ଼ରଟାକୁ ଆମେ ଏବେ ନେଇଗଲେ କେଉଁଠିକି ନା ଆମେ ବିଓ ଡିଓଙ୍କ ଉପରେ ବର୍ତ୍ତମାନ ଚାପ ଆସିଗଲା। ସେ ବିଓ ଡିଓ ମାନେ କ'ଣ କରୁଥିଲେ ନା କେଉଁଠି ନା କେଉଁଠି ଲୋକାଲ ପ୍ରେସର ରହୁଥିଲା, କିଛି ପଲିଟିକାଲ ପ୍ରେସର ଥାଇପାରେ, କିଛି ଲୋକଙ୍କର ଜେନେରାଲ ପ୍ରେସର ବି ଥାଇପାରେ। ସ୍କୁଲମାନଙ୍କୁ ଯେଉଁ ଏନ୍ଓସି ନଥିବା ସ୍କୁଲ ଚାଲୁଛି କିମ୍ବା ଆଫିଲିଏସନ୍ ଥାଇ ମଧ୍ୟ ସେମାନେ ରୁଲ୍ ମାନୁନାହାନ୍ତି, ସେମାନେ ଟିକେ ଆଖି ବନ୍ଦ କରୁଥିଲେ ଡିଓ ମାନେ, ବିଓ ମାନେ। ଏବେ କ'ଣ ହେଲା ନା ଏବେ ଯେଉଁ ଅର୍ଡ଼ର ଆସିଗଲା ପରେ ଏବେ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରାଗଲା। ସେମାନେ ତାଙ୍କର ଗୋଟେ ନିଜସ୍ୱ ଇଚ୍ଛା ଅନୁସାରେ ଗୋଟେ କମିଟି କରିବେ ଏବଂ ସେଥିରେ ପୋଲିସ ପ୍ରଶାସନ ରହିବେ, ସେଥିରେ ଅଭିଭାବକ ରହିବେ। ଅଭିଭାବକ ଆପାର୍ଟ ଫ୍ରମ୍ ଅଭିଭାବକ କିଛି ଯେଉଁମାନେ ଏଜୁକେସନରେ କାମ କରୁଛନ୍ତି, କିଛି ସୋସିଆଲ ମୁଭମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ରଖିବେ। ଏକକାଳୀନ ସେମାନେ ସ୍କ୍ୱାଡ୍ କରିକି ଗଠନ କରିକି ଯିବେ ସ୍କୁଲକୁ। ସ୍କୁଲକୁ ଗଲେ କ'ଣ ହେବ? ଦୁଇଟି କଥା ଆଜ୍ଞା ହେବ। ସେମାନେ ବ୍ୟାଗ୍ ଓଜନ ଦେଖିଲା ପରେ ଯଦି ଜାଣିବେ ଯେ ଏଠି ବ୍ୟାଗ୍ର ଓଜନ ବହୁତ ରହୁଛି, କ'ଣ ପାଇଁ ନା ପିଲାମାନେ ପ୍ରାଇଭେଟ୍ ପବ୍ଲିସର ମାନଙ୍କର ବହି କିଣିଛନ୍ତି, ତାପରେ ସେମାନେ ଏନ୍ସିଆରଟି ବହି ଫଲୋ କରିବା ପାଇଁ ସ୍କୁଲକୁ ଗୋଟେ ଅଣ୍ଡରଟେକିଂ ଲେଖିକି ଆଣିବେ। ଏବେ ଯେ ସେପ୍ଟେମ୍ବର ସୁଦ୍ଧା କୌଣସି ପରିସ୍ଥିତିରେ ଏନ୍ସିଆରଟି ବହି ୟୁଜ୍ ବି ହେଇପାରିବ ନାହିଁ, କାହିଁକିନା ତାର ଗୋଟେ ପିରିୟଡ଼ ଅଛି ଆଜ୍ଞା। ଯେତେବେଳେ ଆପଣ ପୁଣି ନେକ୍ସଟ ସେସନ୍ ଆରମ୍ଭ ହେବ, ସେମାନେ ଏନ୍ସିଆରଟି ବହିକି ରିକ୍ୱେସନ୍ କରିବାକୁ ପଡ଼ିବ। ଆମକୁ କିଛି ପ୍ରାଇଭେଟ୍ ପବ୍ଲିସର ମାନେ, ପ୍ରାଇଭେଟ୍ ସ୍କୁଲ ମାନେ କହୁଛନ୍ତି ଯେ ଆମେ ଏନ୍ସିଆରଟି ବହି ପାଇପାରୁନୁ। କିନ୍ତୁ ମୁଁ ଗତକାଲି ଆମର ଜଣେ ଅଛନ୍ତି ୱେଷ୍ଟବେଙ୍ଗଲରେ, ଓଡ଼ିଆ ଲୋକ ଅଛନ୍ତି, ସିଏ ମୋତେ କାଲି ପ୍ରତିଶ୍ରୁତି ଦେଇଛନ୍ତି, ଯେତେ ସ୍କୁଲ ଚାହିଁବେ ରିକ୍ୱେସନ୍ କରିବେ, ସମସ୍ତଙ୍କୁ ଆମେ ଏନ୍ସିଆରଟି ବହି ଯୋଗାଇ ଦେବୁ। ମୁଁ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ପ୍ରତି ସ୍କୁଲମାନଙ୍କୁ ଯେ ସେମାନେ ଯଦି କୌଣସି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେମାନେ ଏନ୍ସିଆରଟିକି ଯୋଗାଯୋଗ କରନ୍ତୁ। ସେମାନଙ୍କର ଯେଉଁ ଗୋଟେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଏନ୍ସିଆରଟି ବହି ଆଣିବାକୁ। ରେଜିଷ୍ଟ୍ରେସନ ପରେ ସେମାନେ ଡିପୋଜିଟ୍ କଲେ ତାଙ୍କୁ ସ୍କୁଲ ବହି ଆସିଯିବ। ୟାକୁ ଫଲୋଅପ୍ କରିବେ କେଉଁମାନେ? ସ୍କୁଲ ମାନେ ଫଲୋଅପ୍ କରିବେ। ତାଙ୍କୁ ଜଗିବେ କିଏ ନା ବିଓ ଡିଓ ଜଗିବେ ଏବଂ କଲେକ୍ଟର ମନିଟରିଂ କରିବେ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଗଣମାଧ୍ୟମର ପ୍ରତିନିଧି ମାନଙ୍କୁ, ଆପଣଙ୍କର ଯେଉଁ ଜିଲ୍ଲା ପ୍ରତିନିଧିମାନଙ୍କୁ ଅନୁରୋଧ କରିବି, ୟାକୁ ଗୋଟେ ଏକ୍ଜାମ୍ପଲାରୀ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଆମେ ଗୋଟେ ଏଜୁକେସନରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ସମସ୍ତେ ଟିକେ ଆଲର୍ଟ ରହିବା, ଫଲୋଅପ୍ କରିବା ଏବଂ ଯଦି ଫଲୋଅପ୍ କରିବା, ମୁଁ ଭାବୁଛି ଏଭଳିଆ ଗୋଟେ ବଡ଼ ଇମ୍ପ୍ଲିମେଣ୍ଟେସନ୍ ଏଜୁକେସନ୍ ସିଷ୍ଟମରେ ବିରାଟ ପରିବର୍ତ୍ତନ ଆଣିବ।
ହୋଇପାରିବ। କିନ୍ତୁ ଶ୍ରୀଯୁକ୍ତ ଭଟ୍ଟ, ଯଦି ଦେଖିବା ତାହେଲେ ଅନେକ ପୂର୍ବରୁ ମଧ୍ୟ ଏ ଗାଇଡଲାଇନ୍ ଜାରି ହୋଇସାରିଲାଣି, କିନ୍ତୁ ଏହି ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଥିଲା। ତଥାପି କାହିଁକି ଚୁପ୍ ବସିଥିଲା ବିଭାଗ? ଏବଂ ଆପଣମାନେ ଯେତେବେଳେ ହସ୍ତକ୍ଷେପ କଲେ ଏଥିରେ ବା ଆପଣମାନେ ଯେତେବେଳେ ଦ୍ୱାରସ୍ଥ ହେଲେ, ତାହାପରେ ଯାଇକି କାହିଁକି ଏଭଳି ଏକ ତତ୍ପରତା ପ୍ରକାଶ ପାଉଛି ବା ସ୍କ୍ୱାଡ୍ ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଉଛି? ମାନସିକତା ରହୁନି କି କୋଉଠି ନା କୋଉଠି ସମ୍ପୃକ୍ତ ବିଭାଗର?
ଦେଖନ୍ତୁ, ସ୍କ୍ୱାଡ୍ ଗଠନ ପାଇଁ ଗୋଟେ provision, specific provision Ministry of ଏଚ୍ଆର୍ଡିରେ ଅଛି ଏବଂ ମୁଁ ଭାବୁଛି ବହୁତ ରାଜ୍ୟରେ ମଧ୍ୟ ପାଳନ ହେଉଛି। ଅଲ୍ ଇଣ୍ଡିଆ ଆମ ପ୍ୟାରେଣ୍ଟସ୍ ଆସୋସିଏସନ୍ ମାଧ୍ୟମରେ ଆମେ ଯୋଗାଯୋଗ କରୁଥିଲୁ, ସବୁଠି ପାଳନ ହେଉଛି। ତେଣୁକରି ଆମର କିଛି ଯେଉଁ ଏଜୁକେସନ୍ ସିଷ୍ଟମରେ କିଛି ଗ୍ୟାପ୍ ରହିଥିଲା, ଯେଉଁଠିକି ପ୍ରାଇଭେଟ୍ ସ୍କୁଲ ମାନେ କିଛି ଯେଉଁଠି କୁହାଯାଏ ଟିକେ ହାବି ହେଇଯାଇଥିଲେ ସରକାରୀ ସିଷ୍ଟମରେ, ଯେତେବେଳେ ଓଡ଼ିଶା ଅଭିଭାବକ ମହାସଂଘ ଗୋଟେ ୱାଚ୍ ଡଗ୍ ହେଇ ଯେତେବେଳେ କାମ ଆରମ୍ଭ କରିଛି, ପ୍ରାଇଭେଟ୍ ସ୍କୁଲ ମାନଙ୍କର ଦବଦବା ବର୍ତ୍ତମାନ କମିଛି ସରକାରଙ୍କ ପାଖରେ ଏବଂ ସରକାର ବର୍ତ୍ତମାନ ସଚେତନ ହେଇଛନ୍ତି। ମୁଁ ତ କହିବାକୁ ଚାହିଁବି ସଚେତନ ହେଇଛନ୍ତି ଏବଂ ଏଭଳି ଗାଇଡ଼ଲାଇନ୍ ଆରମ୍ଭ ଯେଉଁ ହେଇଛି, ଏଇଟା ଜନସାଧାରଣ ପବ୍ଲିକ ଦେଖନ୍ତୁ, ଆପଣ ଯେଉଁ ପ୍ୟାରେଣ୍ଟସ୍ କହୁଥିଲେ, ଧନ୍ୟବାଦ ଦେଉଥିଲେ ଯେ ବହି ବୋଝ କମିଛି ଏବଂ ବହିର ପଇସା ବୋଝ ମଧ୍ୟ କମିଲା। ତେଣୁକରି ଏଇଭଳି ଇସ୍ୟୁକୁ ମୁଁ ତ ମାନେ ମୋର ମାନେ ଆପଣଙ୍କୁ କିମ୍ବା ଆପଣଙ୍କର ଯେଉଁ ପ୍ରତିନିଧିମାନେ ଅଛନ୍ତି ବିଭିନ୍ନ ଗଣମାଧ୍ୟମରେ, ତାଙ୍କୁ ତ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଭାଷା ନାହିଁ। କାହିଁକି ନା ଏଇ ଇସ୍ୟୁକୁ ଆପଣ କଣ୍ଟିନ୍ୟୁଅସଲି 6 ମାସ ହେଲା ଆପଣ ବିଭିନ୍ନ ଗଣମାଧ୍ୟମରେ, ନ୍ୟୁଜ୍ ପେପରରେ ବାହାରି ଚାଲିଛି। ତାପରେ ଯେଉଁ ପ୍ରେସର ବିଲ୍ଟଅପ୍ ହେଇଛି ଆପଣମାନଙ୍କ ଦ୍ୱାରା, ସେ ସରକାର ଆକୁ ମାନିବାକୁ ଗୋଟେ ମାନେ ବାଧ୍ୟ ବୋଲି ମୁଁ କହିବି। କାହିଁକି ନା ଏଇଟା 6 ମାସ ପରେ ସରକାର କରିଛନ୍ତି। ଏକୁ କରାଯାଇ ପାରିଥାନ୍ତେ ଏପ୍ରିଲ ମାସରେ। ଏପ୍ରିଲ ମାସରେ କରିଥିଲେ ଏଇ ବର୍ଷ ସିବିଏସ୍ଇ ସ୍କୁଲ ମାନଙ୍କରେ ଏନସିଆରଟି ବହି ୟୁଜ୍ ହେଇପାରିଥାନ୍ତା। କିନ୍ତୁ ଦୂର ଡେରି ହେଲେ ମଧ୍ୟ ସରକାର କରିଛନ୍ତି। ସେଥିପାଇଁ ଆଉ ଆମେ ତ ଅଭିଭାବକ ସଂଘ ଯେହେତୁ ମହାସଂଘ ଗଠନ କରିଛୁ, ତେଣୁ ଆମେ ନିଶ୍ଚୟ ଏହାକୁ ସ୍ୱାଗତ କରିବୁ, ଆଶା କରିବୁ।
ଆପଣମାନେ ଏନସିପିସିଆରଙ୍କ ନିକଟରେ ଏହି ଦାବି ଉପସ୍ଥାପନ କଲା ପରେ ରାଜ୍ୟ ସରକାରଙ୍କୁ ତାଗିଦ କରାଯାଇଛି ଏବଂ ଏହାପରେ ଏଭଳି ଏକ ସ୍କ୍ୱାଡ୍ ଗଠନ ପାଇଁ ଯେତେବେଳେ ନିଷ୍ପତ୍ତି ନିଆଯାଇଛି, ଐତିହାସିକ ପଦକ୍ଷେପ କହିପାରିବା। ଆପଣମାନଙ୍କୁ ମଧ୍ୟ, ଆପଣମାନଙ୍କ ଉଦ୍ୟମକୁ ମଧ୍ୟ ପ୍ରଶଂସା କରିବା ପାଇଁ ପଡ଼ିବ। ତେବେ କଟକରୁ ଆଉ ଗୋଟେ ରିପୋର୍ଟ ମଧ୍ୟ ଦେଖିଦେବା। କଟକରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି।
ଛାତ୍ରଛାତ୍ରୀଙ୍କ ପାଠପଢ଼ା ବୋଝ କମାଇବା ପାଇଁ ରାଜ୍ୟ ସରକାର ନେଇଛନ୍ତି ଏକ ପଦକ୍ଷେପ ଏବଂ ଏନେଇ ଏକ ଆଡ଼ଭାଇଜରୀ ମଧ୍ୟ ଜାରି କରିଛନ୍ତି। ତେବେ ସ୍କୁଲରେ ଯେଉଁ ପିଲାମାନେ ଆସୁଛନ୍ତି ବା ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେମାନେ ଯେଉଁ ବ୍ୟାଗ୍ ନେଇକି ଆସୁଛନ୍ତି, ବ୍ୟାଗ୍ରେ ଯେପରି ଅଧିକ ବହି ଆଣିବେ ନାହିଁ, ସେ ନେଇ ଏକ କମିଟି ମଧ୍ୟ ଗଠନ କରାଯାଇଛି ଏବଂ ଡିଏଙ୍କ ସ୍ତରରେ ସେ ପ୍ରତି ସ୍କୁଲ ମଧ୍ୟ ବୁଲିବେ ଏବଂ ପିଲାମାନଙ୍କୁ ଆୱେର କରିବେ ଏବଂ ପ୍ୟାରେଣ୍ଟସମାନଙ୍କୁ ମଧ୍ୟ ଆୱେର କରିବେ। ଏବଂ ଆପଣ ବହି ବସ୍ତାନି ଯେଉଁ ଏତେ ନେଇକି ଆସୁଛନ୍ତି, ତାଙ୍କ ଉପରେ ବୋଝ ବଢ଼ୁଛି, ସେ ବୋଝ କମାଇବା ପାଇଁ ଗଭର୍ଣ୍ଣମେଣ୍ଟ ଏଭଳି ଗୋଟେ ଡିସିସନ୍ ନେଇଛି। ଏହା ଭାବୁଛନ୍ତି ଏଇଟା ଗୋଟେ କାର୍ଯ୍ୟକାରୀ ହେଇପାରିବ ଠିକ୍ ସେ?
ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ମୁଁ ସ୍ୱାଗତ କରୁଛି ରାଜ୍ୟ ସରକାରଙ୍କର ଏଇ ଯେଉଁ ପଦକ୍ଷେପକୁ। କିନ୍ତୁ କେବଳ ଯୋଜନା କରିଦେଲେ ହେବନି। ଯେଉଁ ଦାୟିତ୍ୱ ଦେଇଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଉପରେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବୁଲିକି ଚେକ୍ କରିବା ପୂର୍ବରୁ ପ୍ରଥମେ ଆମମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କର ବିଶେଷ କରି କହିବି ମାନେ ଗୁରୁ ଦାୟିତ୍ୱ ରହିଛି। କାହିଁକିନା ଆମେ ଯେତେବେଳେ ପାଠ ପଢ଼ିବା ଆରମ୍ଭ କଲୁ, ମୋର ମନେ ଅଛି, ଆମେ 5 ଇୟର୍ସରୁ ଆରମ୍ଭ କରିଥିଲୁ ଏବଂ ଆମେ ଏବେ 2 ଇୟର୍ସ ହେଲା ବେଳକୁ ପିଲାଙ୍କୁ ସ୍କୁଲ ଛାଡ଼ି ଦେଉଛୁ ଏବଂ ବୋଝ ଲଦି ଯାଉଛୁ, ଯାହାଦ୍ୱାରା ପିଲାଙ୍କର ହାଇଟ୍ ମଧ୍ୟ ଗ୍ରାଜୁଆଲି କମିଯାଉଛି।
ସ୍କୁଲ ଉପରେ ମଧ୍ୟ ସ୍କୁଲ ପ୍ରେସର ପକାଉଛି କି ଏତେ ବହି ଆଣିବା ପାଇଁ ଏବଂ ପିଲାମାନେ ମଧ୍ୟ ଯେତିକି ଦାୟିତ୍ୱ ରହିଛି, ଅଭିଭାବକ ସ୍କୁଲର ଯେତିକି ଦାୟିତ୍ୱ, ଅଭିଭାବକମାନଙ୍କର ମଧ୍ୟ ସେତିକି ଦାୟିତ୍ୱ। ଆପଣ କ'ଣ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ନିୟମଟା ବର୍ତ୍ତମାନ କରିଛନ୍ତି, ସେଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କେତେ ଦୂର କାର୍ଯ୍ୟକାରୀ ହେବ, ସେଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆଜ୍ଞା, ପିଲାମାନେ ଆମର ଯେତିକି ପିଲା ଅଛନ୍ତି, ଆସୁଛନ୍ତି, ଗାର୍ଡ଼ିଆନ୍, ଆମେ ଗାର୍ଡ଼ିଆନ୍ ହିସାବରେ ଆମେ ଏତିକି କହିବୁ, ଏଇଟା କାର୍ଯ୍ୟ କରନ୍ତୁ। କାରଣ ପିଲାର ଯେତିକି ୱେଟ୍, ତାର ବ୍ୟାଗ୍ର ୱେଟ୍ ସେତିକି ହେଇଯାଉଛି ଆଜ୍ଞା। ପିଲା ଟେକି ପାରୁନି, ଆସିପାରୁନାହିଁ। ଆମେ ଟେକି ଟେକି ନିଜେ ନେଇକି ଆସିବାକୁ ପଡ଼ୁଛି ସ୍କୁଲକୁ। ସ୍କୁଲରେ ଆମେ ବି ଏଇଟା ଆଗରୁ କମ୍ପ୍ଲେନ୍ କରିଥିଲୁ। ଯାହା ହଉ, ଏ କମ୍ପ୍ଲେନ୍ଟା କେମିତି କ'ଣ ପହଞ୍ଚିଛି। ଆଜି ଯଦି କାର୍ଯ୍ୟକାରୀ ଏଇଟା ହେବ, ତାହେଲେ ବହୁତ ଭଲ ହେବ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଜିନିଷଟା ସ୍କୁଲରେ ହେଉଛି, ଏଇଟା ଏଇ ସ୍କୁଲ ନୁହଁ, ଡିଏଭି ନୁହଁ, ସବୁ ସ୍କୁଲ ହେଉଛି ଆଜ୍ଞା। ପିଲାମାନେ ଆପଣ ଦେଖିବେ, ପିଲାମାନେ ବହି ମାନେ ବୋହିକି ଆଣିପାରୁନାହାନ୍ତି ବ୍ୟାଗକୁ, ତାକୁ ଆମେ ପ୍ୟାରେଣ୍ଟସ୍ ଦେଇଦେଉଛୁ। ଏଇଠୁ ସ୍କୁଲକୁ ନେବାକୁ ତାଙ୍କୁ ବହୁତ ତକଲିଫ ହେଉଛି।
ଏବଂ ଭାବୁଛନ୍ତି ଯେଉଁ education officer, district education officer ମାନଙ୍କୁ ଯେଉଁ ରେସ୍ପନ୍ସିବିଲିଟି ଦିଆଯାଇଛି, ସେମାନେ ଏନଫୋର୍ସମେଣ୍ଟ ଠିକ୍ ସେ କରିବା ଦରକାର?
ଆକ୍ଚୁଆଲି ଏଇ ଯେଉଁ ଇନିସିଏଟିଭ୍ ନିଆଯାଇଛି, ଏଇଟା ତ ନିହାତି ଗୋଟେ ଭଲ ଷ୍ଟେପ୍, ବଟ୍ ଏଇଟାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିଲେ ହେଲା। ଛୁଆ ଆଜିକାଲି ଯେଉଁ ଛୁଆ ବହୁତ ହେଭି ବ୍ୟାଗ୍ ବୋହିକି ଆସୁଛନ୍ତି, ଆକ୍ଚୁଆଲି ଆମ ସ୍କୁଲରେ ତ କପିଜ୍ ସେମାନେ ରଖିଦିଅନ୍ତି, ସ୍କୁଲ କପିଜ୍ ରଖିଦିଅନ୍ତି, ପିଲାମାନଙ୍କୁ ଆକର୍ଡ଼ିଂ ଟୁ ଟାଇମ୍ ଟେବୁଲ୍ ସେମାନେ ବୁକ୍ସ ଆଣନ୍ତି। ବଟ୍ ଷ୍ଟିଲ୍ ଦେନ୍ ହାୟର କ୍ଲାସେସ୍ରେ ତ ତାଙ୍କର ଯେହେତୁ ସବଜେକ୍ଟସ୍ ୱାଇଜ୍ ରହୁଛି, ତ ସେଇ ଇଏରେ ତାଙ୍କର ରହିବା ଦରକାର ଟାଇମ୍, ମାନେ କେତିକି ଏତିକି ଲିମିଟ୍ ରହିବା, ଏତିକି କେଜି ଭିତରେ ବହି ବ୍ୟାଗ୍ର ଓଜନଟା ରହିବ। ଆଉ ସେ ଦେଖାଯାଉ ଆପଣଙ୍କର ଯେଉଁ ଷ୍ଟେପ୍ ନିଆହେଇଛି, ସରକାର ଯେଉଁ ନେଇଛନ୍ତି, ସେଟାକୁ କେତେ ଦୂର ସେମାନେ ଇମ୍ପ୍ଲିମେଣ୍ଟ କରିବେ।
ରେସ୍ପନ୍ସିବିଲିଟି ଭାବୁଛନ୍ତି ବୋଥ୍ ସାଇଡ଼ରୁ ରହିବ, ପ୍ୟାରେଣ୍ଟସ୍ ମାନଙ୍କର ରହିବ, ଟିଚର ମାନଙ୍କର ରହିବ?
ପ୍ୟାରେଣ୍ଟସ୍ର, ସ୍କୁଲର, ଟିଚର୍ସ ମାନଙ୍କର, ଇନଫ୍ୟାକ୍ଟ ବହୁତ ସମସ୍ତଙ୍କର ମିଳିମିଶିକି ଇଏଟା ହେବା ଦରକାର।
ଟାଇମ୍ ଟେବୁଲ୍ ରିଡ୍ୟୁସ୍ କରାହେଇଛି।
ୱିକଲି ଆମେ ପ୍ରତ୍ୟେକ ଦିନ ଯେଉଁ କ୍ଲାସ୍, ଯେମିତି ହିନ୍ଦୀର ସବଜେକ୍ଟ ଗୋଟେ ଭାଷା ମାଧୁରୀ, ଭାଷା ଅଭ୍ୟାସ ବହି ଅଛି, ତାକୁ ଡିଭାଇଡ଼ କରାହେଇଛି। ଚେଷ୍ଟା କରାହେଉଛି ଯେତେ ସମ୍ଭବ ବ୍ୟାଗ୍ ରିଡ୍ୟୁସ୍ କରିବା ପାଇଁ।
ଏବଂ ଆଶା କରିବା କି ନିଶ୍ଚିତ ଭାବେ ଯେଉଁ ଛାତ୍ରଛାତ୍ରୀ ବା ଯେଉଁ କୋମଳମତି ଶିଶୁମାନେ ଆସୁଛନ୍ତି ସ୍କୁଲକୁ, ତାଙ୍କ ବ୍ୟାଗ୍ ବୋଝ କମିବ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ଶ୍ରୀଯୁକ୍ତ ଭଟ୍ଟ, ଯେମିତିକି ଜଣେ ଅଭିଭାବକ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଖାଲି ନିୟମ କରିଦେଲେ ହେବନି, ତାକୁ ପାଳନ ମଧ୍ୟ କରିବା ଦରକାର, ତାକୁ ନେଇ ଆକାଉଣ୍ଟେବିଲିଟି ମଧ୍ୟ ଫିକ୍ସ କରିବା ଦରକାର।
ଦେଖନ୍ତୁ, ବର୍ତ୍ତମାନ ଯାହା କହୁଥିଲେ, ମୁଁ ଜଣେ ଅଭିଭାବକଙ୍କର ଶୁଣୁଥିଲି, ତାଙ୍କର ବହୁତ ମୋତେ ଭଲ ଲାଗିଲା। ସେ ଯେଉଁ ତାଙ୍କର ପରିଭାଷା ଥିଲା ଯେ କୌଣସି ନା କୌଣସି ମାଧ୍ୟମରେ ଯାଇକି ଆମର କଥାଟା ପହଞ୍ଚିଲା ଏବଂ ରାଜ୍ୟ ସରକାର ଆଜି ଗୋଟେ ଆଡ଼ଭାଇଜରୀ, ଆଡ଼ଭାଇଜରୀ ତ ନୁହେଁ, ଏଇଟା ଗୋଟେ ଷ୍ଟ୍ରିକ୍ଟ ଅର୍ଡ଼ର ବୋଲି କୁହାଯିବ, ଏଇଟା ଆଡ଼ଭାଇଜରୀ ନୁହେଁ। ଏଇ ଅର୍ଡ଼ରଟା ହେବା ପାଇଁ ଆମେ ଯେଉଁ ଚେଷ୍ଟା କରିଥିଲୁ, ଏଥିରେ ଦୁଇଟି ଦିଗ ଅଛି ଯେ ଜିଲ୍ଲାପାଳମାନଙ୍କୁ, ସପୋଜ ବଲାଙ୍ଗୀରରେ ଆପଣ ଗୋଟେ ଷ୍ଟୋରି ଦେଖାଉଛନ୍ତି କି ବାଲେଶ୍ୱରରେ ଦେଖାଉଛନ୍ତି କି ଗଞ୍ଜାମରେ ଦେଖାଉଛନ୍ତି, ସମସ୍ତଙ୍କର ଆକ୍ସେସ୍ ନାହିଁ ଭୁବନେଶ୍ୱର ଆସିକି ସେକ୍ରେଟାରୀ କିମ୍ବା ଡାଇରେକ୍ଟରଙ୍କୁ ଭେଟେଇକି କମ୍ପ୍ଲେନ୍ ଦେବା ପାଇଁ। ସେମାନେ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଧୀନକୁ ହିଁ ପଳେଇଲା। ଜିଲ୍ଲାପାଳମାନେ ଡିଓ ମାନଙ୍କୁ ଏବଂ ବିଓ ମାନଙ୍କୁ ବ୍ଲକ ଲେବୁଲକୁ ମଧ୍ୟ କଥା ଗଲା। ବ୍ଲକ ଲେବୁଲ ସ୍କ୍ୱାଡ୍ ଗଠନ ହେବ। ମୁଁ ତ ଆଶା କରିବି, ଯଦି ଯେଉଁ ଅଭିଭାବକମାନେ ଦେଖୁଥିବେ କିମ୍ବା ଡିଓ କି ବିଓ ମାନେ ଆଜି ଦେଖୁଥିବେ, ଆପଣଙ୍କୁ ୱାଚ୍ କରୁଥିବେ, ସେମାନେ ସମସ୍ତେ ଆକୁ ଗୋଟେ ଇନିସିଏଟିଭ୍ ଭାବେ ନିଅନ୍ତୁ। ଏଇଟା ଗୋଟେ ଷ୍ଟ୍ରଙ୍ଗ ଇନିସିଏଟିଭ୍ ଭାବେ ଯଦି ନିଜ ଜୀବନରେ ଗୋଟେ ନେବେ, ତାହେଲେ ଏଇଟା ସରକାର ଖାଲି ଚାହିଁଲେ ଏଇଟା ପାଳନ କରିପାରିବେନି। ଆମେମାନେ ସମସ୍ତେ ତାକୁ ଇନିସିଏଟିଭ୍ ଯଦି ନେବା, ତାହେଲେ ଇନିସିଏଟିଭ୍ ରୁଟ୍ରେ ପହଞ୍ଚିବ ଏବଂ ସବୁ ଶିକ୍ଷକମାନେ ଏବଂ ସ୍କୁଲ କର୍ତ୍ତୃପକ୍ଷମାନେ ନିଜକୁ ନିଜେ ସଚେତନ କରିବେ ଯେ ଆମେ ଗୋଟେ ଆଜିକା ଡେଟ୍ରେ ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛି, ଗୋଟେ ଦୁଃଖ କଥା କହିବାକୁ ଚାହିଁବି। ଶିକ୍ଷାକୁ ବିଜନେସ୍ କରିବା ପାଇଁ ଯେଉଁ କିଛି ବ୍ୟକ୍ତିମାନେ ଓଡ଼ିଶାରେ ଚେଷ୍ଟା କରୁଛନ୍ତି, ବହିକି ବିକିକି ସେମାନେ ଚେଷ୍ଟା ନ କରନ୍ତୁ। ସେମାନେ କରନ୍ତୁ, ଆମେ ଦୁଃଖ ନାହିଁ, କିନ୍ତୁ ବହି ବୋଝ ପିଲାଙ୍କୁ ଦେଇକି ପିଲାଙ୍କର କ୍ୟାରିୟର ଭବିଷ୍ୟତରେ ଗଢ଼ିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇକି ପିଲାଙ୍କର ସ୍ୱାସ୍ଥ୍ୟକୁ ଖରାପ କରୁଛନ୍ତି, ସେଭଳିଆ ମାନେ ଛୋଟ କାର୍ଯ୍ୟ କରିବାକୁ ସେମାନେ ନ ଆସନ୍ତୁ। ସେମାନେ ମଧ୍ୟ ଟିକେ ହୃଦୟବାନ ହେବା ଦରକାର। ପିଲାମାନେ ତାଙ୍କର କୋମଳମତି ପିଲାମାନେ ତାଙ୍କ ଛୁଆ ହେଇଥାନ୍ତେ। ତେଣୁକରି ସେମାନେ ତାଙ୍କୁ ଏନ୍ସିଇଆରଟି ବହିକି ୟୁଜ୍ କରିବା ପାଇଁ ଆଜି ଗୋଟେ ସଂକଳ୍ପ ନିଅନ୍ତୁ ଏବଂ ଆମେ ସମସ୍ତେ ଅଭିଭାବକ ମହାସଂଘ ସମ୍ବଲପୁରଠୁ ଆରମ୍ଭ କରି ରାଉରକେଲାଠୁ ଆରମ୍ଭ କରି ବ୍ରହ୍ମପୁର ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜି ସଚେତନ କରେଇଛି। ସମସ୍ତେ ଆଜିଠାରୁ ଆମେ 30 ଦିନ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଯେ ଏନ୍ସିଇଆରଟି ବହି ୟୁଜ୍ କରିବା ପାଇଁ ସେମାନେ ଅଣ୍ଡରଟେକିଂ ଦେଲେ ତାଙ୍କୁ ଛାଡ଼ିବୁ, ନହେଲେ ଆମେ ଏଇ ଆନ୍ଦୋଳନ ବହୁତ ଦୂର ତକ ଯିବ।
ନିହାତି ଭାବରେ ଆକୁ ନେଇ ଜିଲ୍ଲା ପ୍ରଶାସନ, ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ସମସ୍ତେ ନିହାତି ଭାବରେ ଯତ୍ନବାନ, ଦାୟିତ୍ୱବାନ ହେବାର ଆବଶ୍ୟକତା ରହିଛି। ଖାଲି ନିୟମ ତ କଡ଼ାକଡ଼ି କରିଦେଲେ ହେବନି, ଏହାକୁ ପାଳନ କରିବା ଏବଂ ଆକାଉଣ୍ଟେବିଲିଟି ମଧ୍ୟ ରହିବା ଦରକାର।